ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ channel Helper of Odisha YouTube ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ରହିଛି ଯେ ମେ 12ରେ ଓଜେଇଇ। ତ ଆପଣମାନେ ନିହାତି ଭାବରେ ଏଇ ଓଜେଇଇ ବିଷୟରେ ଜାଣିଥିବେ, ଯାହାର କି ଫୁଲ୍ ଫର୍ମ ହେଉଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ବା ଯାହାକୁ ଓଡ଼ିଆରେ କହୁଛନ୍ତି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ତ ଏଇ ପରୀକ୍ଷାଟି ଏଠି ଆପଣ ଦେଖିପାରୁଥିବେ ସବୁ ପାଠ୍ୟକ୍ରମ ରହିଛି। ତ ଯେଉଁମାନେ B Pharm, M Tech, B Tech, M Arch, M Pharm, ତା ସହିତ MBA, ଏମିତି ଯେଉଁ ବିଭିନ୍ନ ପ୍ରକାର ପାଠ୍ୟକ୍ରମ ରହିଛି, ଯେଉଁମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ପ୍ରଥମେ ସେମାନେ ଏଇ ଏଣ୍ଟ୍ରାନ୍ସକୁ ଦେବାକୁ ପଡ଼େ। ତ ଏଇ ଏଣ୍ଟ୍ରାନ୍ସରେ ଯଦି ସେମାନେ କ୍ୱାଲିଫାଏ କଲେ, ତାହେଲେ ସେମାନେ ନାମ ଲେଖାଇ ପାରିବେ। ତ ଏଇ ଯେଉଁ ଓଜେଇଇ ଏଣ୍ଟ୍ରାନ୍ସ ରହିଛି, ମେ 12ରେ ଅନୁଷ୍ଠିତ ହେବାକୁ ଯାଉଛି। ତ ଯେହେତୁ ମେ 12ରେ ଏକ୍ଜାମ୍ ହେବ, ତ ପ୍ରଥମେ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆବେଦନ ପରେ ଆପଣଙ୍କର କାଉନସିଲିଂ ହେବ, ତାପରେ ଆପଣଙ୍କର ର୍ୟାଙ୍କ ଅନୁଯାୟୀ ଆପଣ ଆଡ଼ମିସନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏମ୍ଟେକ୍ କିମ୍ବା ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନଙ୍କୁ କହିବି। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ଆପଣ ଯଦି ଏଇ ପାଠ୍ୟକ୍ରମକୁ ପଢ଼ିବା ପାଇଁ ଚାହୁଁଛନ୍ତି ଯେଉଁ ସ୍କ୍ରିନ୍ରେ ରହିଛି, ତାହେଲେ ପ୍ରଥମେ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆପଣ ଜାନୁଆରୀ 30ରୁ ମାର୍ଚ୍ଚ 20 ତାରିଖ ଭିତରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଏଠି ୱେବସାଇଟ୍ ମଧ୍ୟ ରହିଛି, ଦୁଇଟି ୱେବସାଇଟ୍ ରହିଛି। ଗୋଟେ ରହିଛି www.ojee.nic.in, ଆଉ ଗୋଟେ ୱେବସାଇଟ୍ ରହିଛି www.odishajee.com। ତ ଏଇ ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ଥ୍ରୋରେ ଆପଣଙ୍କୁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ଶେଷ ତାରିଖ ରହିଛି ମାର୍ଚ୍ଚ 25 ତାରିଖ। ତେଣୁ ମାର୍ଚ୍ଚ 25 ତାରିଖ ସୁଦ୍ଧା ଆପଣଙ୍କୁ ନିହାତି ଭାବରେ ଅନଲାଇନ୍ ଥ୍ରୋରେ ଆପଣଙ୍କୁ ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ପରୀକ୍ଷାର୍ଥୀମାନେ ଏପ୍ରିଲ 20 ତାରିଖ ଠାରୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼କୁ ସେ ଯେଉଁ ୱେବସାଇଟ୍ ରହିଛି ojee.nic.in website ରହିଛି, ସେଇ ୱେବସାଇଟ୍ ଥ୍ରୋରେ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତା ସହିତ ପରୀକ୍ଷା କଥା ଯଦି କହିବା, ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ ନା ଅଫଲାଇନ୍ ମୋଡ଼୍ରେ ହେବ, ତାହେଲେ ଗତ ବର୍ଷ ଯେମିତି B Pharm, integrated MBA, lateral entry BTech, B Pharm ପାଠ୍ୟକ୍ରମରେ ଯେମିତି ପେନ୍ ଆଣ୍ଡ ପେପର ମୋଡ଼୍ରେ, ଅର୍ଥାତ୍ ଅଫଲାଇନ୍ ମୋଡ଼୍ରେ ଯେମିତି ଏକ୍ଜାମ୍ ହେଉଥିଲା, ଠିକ୍ ସେମିତି ହେବ। କିନ୍ତୁ ଯେଉଁ ପିଜି ପାଠ୍ୟକ୍ରମ ରହିଛି, ଯଥା MBA, MCA, lateral entry MCA ଏବଂ M Pharm, M Arch, M Plan ଏବଂ ଏମ୍ଟେକ୍ ପାଠ୍ୟକ୍ରମ ଯେଉଁ ରହିଛି, ତ ସେଥିରେ ଯେମିତି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଥିଲା, ଠିକ୍ ସେମିତି CBT ମୋଡ଼୍ରେ ଏଣ୍ଟ୍ରାନ୍ସ ହେବ। ତ ଇଏ ଥିଲା ଆପଣମାନଙ୍କ ଇନଫର୍ମେସନ୍। ତା ସହିତ ଆପଣମାନଙ୍କୁ କହି ରଖିବି, ତ ଏଠି କିଛି ସରକାରଙ୍କର ଗାଇଡ଼ଲାଇନ୍ ମଧ୍ୟ ରହିଛି। ତ ସେଇ ଗାଇଡ଼ଲାଇନ୍ ଅନୁସାରେ ଯାହାକି ଯେଉଁ ରହିଛି, ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ରିଜର୍ଭ କାଟାଗୋରୀରୁ, ସେମାନଙ୍କ ପାଇଁ ସିଟ୍ ସଂରକ୍ଷଣ ରହିଛି। ତା ସହିତ ଯେଉଁମାନେ ରାଜ୍ୟ ବାହାରୁ ଛାତ୍ରଛାତ୍ରୀ ପଢ଼ିବା ପାଇଁ ଓଡ଼ିଶାକୁ ଆସୁଛନ୍ତି, ତ ସେମାନେ ଆମ ଓଡ଼ିଶାର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ କଲେଜ, ଇଞ୍ଜିନିୟରିଂ କଲେଜ, ସେଇ କଲେଜରେ ନାମ ଲେଖାଇ ପାରିବେ ନାହିଁ, ସେମାନଙ୍କୁ ନାମ ଲେଖାଇବାକୁ ସୁଯୋଗ ଦିଆଯିବ ନାହିଁ। କିନ୍ତୁ ଆମ ଯେଉଁ ଓଡ଼ିଶାରେ ରହିଛି ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ରହିଛି, ତ ସେଇ ଘରୋଇ କଲେଜରେ ସେମାନେ ନାମ ଲେଖାଇ ପାରିବେ, ପଢ଼ିପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ସେମାନେ ପଢ଼ିପାରିବେ ନାହିଁ। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା। ତ ଆପଣ ଯେଉଁ ଏଠି ଯେଉଁ ବିଭିନ୍ନ ପ୍ରକାର ପାଠ୍ୟକ୍ରମ ରହିଛି, B Pharm, M Tech, M Arch, M Pharm, M Plan, MCA, MBA, ତ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବରେ ପ୍ରଥମେ ଆବେଦନ କରନ୍ତୁ, ଯାହାକି ଡେଟ୍ ରହିଛି ଜାନୁଆରୀ 30ରୁ ମାର୍ଚ୍ଚ 20 ତାରିଖ ଭିତରେ ରହିଛି। ଆପଣ ପ୍ରଥମେ ଆବେଦନ କରାଇ ନିଅନ୍ତୁ, ତାପରେ ଆପଣଙ୍କର ଏଣ୍ଟ୍ରାନ୍ସ ହେବ, ଯାହାକି ଓଜେଇଇ ଏଣ୍ଟ୍ରାନ୍ସ ହେବ ମେ 12 ତାରିଖରେ। ଆପଣ ଏଣ୍ଟ୍ରାନ୍ସରେ ଯଦି କ୍ୱାଲିଫାଏ କଲେ, ତାହେଲେ ଆପଣ ଯେଉଁ ପାଠ୍ୟକ୍ରମ ପାଇଁ ଆପ୍ଲାଏ କରିଥିଲେ, ସେ ପାଠ୍ୟକ୍ରମରେ ଆପଣ ନାମ ଲେଖାଇ ପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ, ଫଳରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ଲାଇନ୍ରେ ପଢ଼ିବା ପାଇଁ, ସେମାନେ ଆବେଦନ କରିପାରିବେ। ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଏ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।